ଯାଉଛି।
ଏ ଯିବା ଧନ ହେ, ଏ ପ୍ରାଣ ଧନ ହେ। ଆଜି ନାରୀକି ପୁରୁଷକୁ ଡାକି କହୁଛି, ଏ ସ୍ୱାମୀ, ରାତି ପାହିଗଲାଣି।
ହଁ।
ମତେ ଏବେ ଯିବାକୁ ଦିଅ।
ରାତି ପାଇନି।
ନା କର ଧରୁଛି କର ନେଲାଣି। ଆପଣଙ୍କର ବାଙ୍କା ଦାସ କହିଲେ ନାରୀକି ପୁରୁଷ ନିକଟରେ କହୁଛି।
କଣ କହିଲେ?
କଣ କହିଲା?
କଣ କହିଲା?
ନା କାକର ହେଲା ବାଟ।
ମାନେ?
ବାପା, ରାତିଟା ପାହିଯିବାରୁ ଥଣ୍ଡା ଥଣ୍ଡା ପବନ ଦେଲାଣି।
ଥଣ୍ଡା ପବନ ଦଉଛି?
ହଁ।
ତୁ ଜାଣିପାରୁନୁ?
କଣ ଜାଣିପାରୁନି?
ଘର ଭିତରେ ଏସି ଲାଗିଛି।
ସେଥିପାଇଁ ଥଣ୍ଡା ପବନ ଦଉଛି।
ସେଇଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି।
କବି କହିଲେ କାକର ସୁତରତ, କାକ ସୂତା କୋକିଳକେ କୋଇଲି ରାବ ଦେଲାଣି, ରାତି ପାହିଲାଣି।
ଏ ବର୍ଷ ଆମ୍ବ ନାହିଁ ବୋଲି ରାତି 12ଟାରୁ କୋକିଳି ବୋବଉଛି।
ଆଚ୍ଛା, କାକର କଣା ଅସ୍ତ ହେଲାଣି, ଚନ୍ଦ୍ର ଲୁଚିଗଲେଣି।
ତୁ ଜାଣିପାରୁନୁ?
କଣ?
ସରକାର ସମୟରେ ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଛି।
ଆଚ୍ଛା।
କେତେ ସେମିତିଆ ଦେଖା ଯାଉଥିବ ନା ଆଉ।
କିନ୍ତୁ ସ୍ୱାମୀ, ରାତି ପାହିଗଲାଣି।
କେମିତି ଜାଣିଛୁ?
ପୁଣି ଗୋଟିଏ ପଦ ଆଜ୍ଞା ବାଙ୍କା ପ୍ରମାଣ ଦେଲେ। କଣ କହିଲେ? ନା କମଳରେ କମଳ। ଏଇଠି ଆଜ୍ଞା ନାରୀକି ପୁରୁଷ ନିକଟରେ ପୁଣି କହିବାକୁ ଲାଗିଲା, କମଳରେ କମଳ ଫୁଟିଲେଣି କମଳ।
ମାନେ?
କମଳ କହିଲେ ପୁଷ୍କରିଣୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ। କବି କହିଲେ ଜଳପୂର୍ଣ୍ଣ ପୁଷ୍କରିଣୀରେ ପଦ୍ମ ପ୍ରସ୍ଫୁଟିତ ହେଲାଣି, ରାତି ପାହିଗଲାଣି।
ତୁ ଜାଣିପାରୁନୁ, ଆମ ଘର ପାଖରେ ସମୁଦ୍ର, ସେ ଢେଉ ଗୁଡ଼ା କେତେ ପଦ୍ମ ଫୁଲ ଲଗେଇ ଦେଖାଯାଉଛି। ବାଲିରେ କୋଉଠି ପଦ୍ମ ଫୁଟିବ?
ହେ ସ୍ୱାମୀ, ପୁଣି ନାରୀକି କହିଲା କମଳ ମୁଖେ ସ୍ନାନ ଗଲେଣି।
ହଁ। ମାନେ?
ନାରୀମାନଙ୍କୁ ପଦ୍ମିନୀ ଜାତୀୟ ନାୟିକାକି ପଦ୍ମ ସହିତ ତୁଳନା କରାଯାଇଛି।
ହଁ।
ତେଣୁ କବି କହିଲେ ଏ ନାରୀମାନେ ସ୍ନାନ କରିବାକୁ ଗଲେଣି।
ନାଇଁ।
ରାତି ପାହିଗଲାଣି।
ଏ ଟୋକେଇ ମୁଣ୍ଡେଇ ଶୁଖୁଆ ନେଇ ଯାଉଛନ୍ତି, ଜାଣିପାରୁନୁ? ରାତି 3ଟାରୁ ଯାଆନ୍ତି।
କଥା ତ କହିବାକୁ ତମକୁ ଡାକିବ ଆଉ।
ମୁଁ ଭାବୁଛି।
ତେଣୁ ଲକ୍ଷ୍ୟ କହୁଛ। ପୁଣି ଆଜ୍ଞା ନାରୀକି କହିଲା, ଦେଖ ସ୍ୱାମୀ, ଏଥର ଆଉ ତୁମେ କଥା କାଟି ପାରିବନି।
ନାଇଁ, କହ।
ଏଥର କିନ୍ତୁ ନିଶ୍ଚିତ ରାତି ପାହିବ।
ଓହୋ।
ଇଏ ବାଙ୍କା ଗଲା ଶଙ୍କର ପୁରାତନ ଶଙ୍କର।
ଶଙ୍ଖ